ରାଜ୍ୟରେ ଘୋଷଣା ହେଲା ନୂଆ ଅବକାରୀ ନୀତି। ଆର୍ଥିକ ବର୍ଷ 2023-24 ପାଇଁ ନୂଆ ଅବକାରୀ ନୀତି ଘୋଷଣା କରିଛି ଅବକାରୀ ବିଭାଗ। ନୂଆ ଅବକାରୀ ନୀତି ଅନୁସାରେ ଗ୍ରାମାଞ୍ଚଳରେ ଖୋଲିବ ନାହିଁ ନୂଆ ମଦ ଦୋକାନ। ଗ୍ରାମାଞ୍ଚଳରେ କୌଣସି ପ୍ରକାରର ଅନ୍ ସପ୍ ଲାଇସେନ୍ସ ପ୍ରଦାନ ନିମନ୍ତେ ନୂଆ ଆବେଦନ ଗ୍ରହଣ କରାଯିବ ନାହିଁ। କେବଳ ସହରାଞ୍ଚଳରେ ତାରକା ହୋଟେଲ ଏବଂ ଅନ୍ୟ ହୋଟେଲଗୁଡ଼ିକର ରୁମ୍ ସଂଖ୍ୟାକୁ ଦୃଷ୍ଟିରେ ରଖି ଅବକାରୀ କମିଶନର ଅନ୍ ସପ୍ ଲାଇସେନ୍ସ ପ୍ରଦାନ କରିପାରିବେ। ଏଥିସହିତ ରାଜ୍ୟରେ ନୂଆ ଅଫ୍ ସପ୍ ମଦ ଦୋକାନ ଖୋଲିବା ପାଇଁ ଅନୁମତି ମିଳିବ ନାହିଁ। ରାଜ୍ୟ ସରକାର ଆଇଏମ୍ଏଫ୍ଏଲ୍ ଉପରେ ଅବକାରୀ ଶୁଳ୍କରେ ବୃଦ୍ଧି କରିଛନ୍ତି। ଫଳରେ ଏପ୍ରିଲ 1ରୁ ରାଜ୍ୟରେ ବିଦେଶୀ ମଦ ଦର ବୃଦ୍ଧି ପାଇବ। ତେବେ ନୂତନ ମଦନୀତିକୁ ନେଇ ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର କହିଛନ୍ତି, ଯାହା ପ୍ରୋସେସ୍ ଥିବ ସେହି ଅନୁଯାୟୀ ହେବ। ବିଷାକ୍ତ ପିଅନ୍ତୁ ନାହିଁ, ଯାହା ଦେହ ପାଇଁ କ୍ଷତିକାରକ। ଲାଇସେନ୍ସ ହୋଲ୍ଡରଙ୍କଠାରୁ ମଦ କିଣିବାକୁ ସେ କହିଛନ୍ତି।
ମଦ ନୀତିରେ ଗାଁରେ ଗାଁ ଗହର ମଦ ଲାଇସେନ୍ସ ଆଉ ଦିଆଯିବ ନାହିଁ। ଲାଇସେନ୍ସ ହୋଲ୍ଡର ଲୋକଙ୍କ ପାଖରୁ ମଦ ଲୋକେ ନିଅନ୍ତୁ, କିଣନ୍ତୁ, ଖାଆନ୍ତୁ, ଆଉ ସ୍ପୁରିୟସ୍ ଲିକାର ନ ପିଅନ୍ତୁ, କାହିଁକିନା ଜାଲ ଭେଜାଲ ବି ମଦ ବିକ୍ରି କୋଉଠି କୋଉଠି ଜାଗାରେ ହେଉଥିବା ଧରା ପଡୁଛି, ଜଣାପଡୁଛି।
ଏତେ ତଳକୁ ଯିବା ଉଚିତ ନୁହଁ ପଇସା ପାଇଁ। କଡ଼ାକଡ଼ି କରନ୍ତୁ ରାସ୍ତାଘାଟରେ, ମେରିନ୍ ଡ୍ରାଇଭ୍ ଏ ଜାଗାରେ ଯେମିତି ମଦ ବିକ୍ରି ନ ହେଇପାରେ। ଯୁବକ ଯୁବତୀ ଯେଉଁଠି ପାଇବେ ପିଇବେ। ଏକୁ ବନ୍ଦ କର ଡ୍ରିଙ୍କସଟାକୁ ଏ ଯୁବକ ଯୁବତୀକି।